କେବେ ଲାଗିବ ଟ୍ରେନରେ କବଚ? ପୂର୍ବତଟ ରେଳପଥକୁ କେନ୍ଦ୍ରର ଅବହେଳା। ରେଳମନ୍ତ୍ରୀ କହୁଛନ୍ତି ଆହୁରି ୫ ବର୍ଷ ଲାଗିବ। ହଁ ଦର୍ଶକ ବନ୍ଧୁ, ଓଡିଶା ସମେତ ସାରା ଦେଶରେ ଟ୍ରେନ୍ ଦୁର୍ଘଟଣା ରୋକିବାକୁ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ସ୍ୱୟଂଚାଳିତ ଟ୍ରେନ ସୁରକ୍ଷା ବ୍ୟବସ୍ଥା ଅଥବା କବଚ ଲାଗୁ ଉପରେ ରେଳ ମନ୍ତ୍ରଣାଳୟ ଗୁରୁତ୍ୱ ଦେଇଛନ୍ତି। ୨୦୧୮ରୁ କାମ ଆରମ୍ଭ ହୋଇଥିଲେ ହେଁ ଏପର୍ଯ୍ୟନ୍ତ କାମ ହୋଇନଥିବା କହିଲେ ଭୁଲ ହେବନି। କେବଳ ଦକ୍ଷିଣ କେନ୍ଦ୍ରୀୟ ରେଳପଥରେ କାମ ହୋଇଥିବା ବେଳେ ପୂର୍ବ କେନ୍ଦ୍ରୀୟ ରାଜ୍ୟରେ କାମ ହୋଇନି, ଯାହାକୁ ନେଇ ରାଜନୀତି ତେଜୁଛି। ତେବେ ଏହି କବଚ କ'ଣ? କୌଣସି କାରଣରୁ ଟ୍ରେନ୍ଟି ସଂକେତକୁ ଅତିକ୍ରମ କରିଥାଏ, ସେତେବେଳେ କବଚ ସିଷ୍ଟମ ପାଇଲଟକୁ ସତର୍କ କରାଇବା ସହ ବ୍ରେକ୍ ନିୟନ୍ତ୍ରଣ କରିଥାଏ। ସମାନ ଟ୍ରାକ୍ରେ ଟ୍ରେନ୍ ଆସିଲେ ମଧ୍ୟ ତାହାର ଆଲର୍ଟ ଦେଇଥାଏ। ତେବେ କେନ୍ଦ୍ର ସରକାର ପୂର୍ବତଟ ରେଳପଥକୁ ଅବହେଳା କରୁଛନ୍ତି ବୋଲି କୁହାଯାଉଛି। ଗୋଟିଏ କବଚ ଲାଗିବାକୁ ସମୟ ଓ ଅର୍ଥ ଆବଶ୍ୟକ ପଡୁଥିବାରୁ ଏହା ୪ରୁ ୫ ବର୍ଷ ଲାଗିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏଠାରେ ପ୍ରଶ୍ନ ଉଠିଛି, ଯଦି ୫ ବର୍ଷ ସମୟ ଲାଗିବ, ତେବେ ଏହା ଭିତରେ କ'ଣ ରେଳ ଦୁର୍ଘଟଣା ଘଟିବ ନାହିଁ? ବାହାନଗା ରେଳ ଦୁର୍ଘଟଣାରେ ୨୯୭ ଜଣଙ୍କର ଜୀବନ ଯିବା ପରେ ଓଡ଼ିଶାରେ ରେଳଗାଡ଼ିରେ କବଚ ରହିବା ଆବଶ୍ୟକ ବୋଲି କୁହାଯାଇଥିଲା। କେବେ ଲାଗିବ କବଚ, ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଓଡ଼ିଶା କିମ୍ବା ଷ୍ଟେସନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦିଗରେ ଏଯାଏଁ ମନ୍ତ୍ରଣାଳୟ ପ୍ରାଥମିକତା ଦେଇନାହିଁ। ତେବେ କ'ଣ ଓଡ଼ିଶାରେ ଲାଗିବ ନାହିଁ ରେଳ କବଚ? ବାହାନଗା ଦୁର୍ଘଟଣା ପରେ ମଧ୍ୟ କେବେ ପଡ଼ିବ କେନ୍ଦ୍ରର ନଜର, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।